ନିୟନ୍ତ୍ରଣ ରେଖା ନିକଟରେ ଗୁଳିବର୍ଷା କରୁଛି ପାକିସ୍ତାନ। ଏହାକୁ ଦୃଷ୍ଟିରେ ରଖି ପଡ଼ୋଶୀ ଦେଶ ସୀମା ସଂଲଗ୍ନ ପଞ୍ଜାବ ଏବଂ ରାଜସ୍ଥାନ ସରକାର ସତର୍କ ହୋଇଯାଇଛନ୍ତି। ପଞ୍ଜାବ ପାକିସ୍ତାନ ସହିତ 532 କିଲୋମିଟର ଏବଂ ରାଜସ୍ଥାନ ପାକିସ୍ତାନ ସହିତ ପ୍ରାୟତଃ 1070 କିଲୋମିଟର ଲମ୍ବା ସୀମା ରହିଛି। ପଞ୍ଜାବରେ ସମସ୍ତ ପୋଲିସ କର୍ମଚାରୀଙ୍କର ଛୁଟିକୁ ବାତିଲ କରାଯାଇଛି। ଏଥିସହିତ ବୃଦ୍ଧି ପାଉଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 6 ସୀମାନ୍ତ ଜିଲ୍ଲା ଫିରୋଜପୁର, ପଠାନକୋଟ, ଫାଜିଲା, ଅମୃତସର, ଗୁରୁଦାସପୁର ଏବଂ ତରନତାରନରେ ସମସ୍ତ ପ୍ରକାର ସ୍କୁଲକୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ରାଜସ୍ଥାନ ସରକାର ମଧ୍ୟ ସୀମାନ୍ତ ଅଞ୍ଚଳରେ ନିୟୋଜିତ ସମସ୍ତ ପ୍ରଶାସନିକ ଅଧିକାରୀ ଏବଂ ପୋଲିସ କର୍ମଚାରୀଙ୍କର ଛୁଟିକୁ ବାତିଲ କରିଛନ୍ତି। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ରାଜସ୍ଥାନର 4ଟି ସୀମାନ୍ତ ଯଥା ଶ୍ରୀ ଗଙ୍ଗାନଗର, ବିକାନେର, ଜୈସଲମେର ଏବଂ ବାଡ଼ମେରର ସମସ୍ତ ସରକାରୀ ବେସରକାରୀ ସ୍କୁଲଗୁଡ଼ିକୁ ବନ୍ଦ କରିଦିଆଯାଇଛି। ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ବୋଲି ଉଭୟ ରାଜ୍ୟ ସରକାର କହିଛନ୍ତି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନା ପରିସରକୁ ସ୍ୱାଗତ। ବର୍ତ୍ତମାନ ମୋଦିଙ୍କର ଯେଉଁ ରଣନୀତି ତାକୁ ପ୍ରଶଂସା କରାଯାଉଛି, କାରଣ ଯେଉଁଭଳି ପରିସ୍ଥିତିରେ ଭାରତୀୟ ସୀମା ଭିତରେ ରହି ପାକିସ୍ତାନର ଏକାଧିକ ଅଞ୍ଚଳକୁ ଟାର୍ଗେଟ କରିବା, ଏକାଧିକ ଆତଙ୍କବାଦୀ ଆଡ୍ଡାକୁ ଟାର୍ଗେଟ କରିବା ଏବଂ କୌଣସି ପ୍ରକାର ତ୍ରୁଟି ନ ହେବା, ତ୍ରୁଟି ଶୂନ୍ୟ ଭାବରେ ଟାର୍ଗେଟ କରିବା, ଟିଟ୍ ଫର୍ ଟାଟ୍, ଯାହା ପହଲଗାମରେ ପାକିସ୍ତାନ କରି ଦେଖାଇଲା ତାଠାରୁ 100% ଆଗରେ ଭାରତ ପଦକ୍ଷେପ ଗ୍ରହଣ କଲା। ତେଣୁ ୟାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ନିଶ୍ଚିତ ଭାବେ ସମସ୍ତେ ଏହାର ପ୍ରଶଂସା କରୁଛନ୍ତି ଯାହା କରିଛନ୍ତି ଆମର ପ୍ରଧାନମନ୍ତ୍ରୀ। ଯୋଉ ଅପରେସନର ନାଁ ନେବାଠୁ, ନାଁ ଦେବାଠୁ, ଆଉ ଯୋଉ ପ୍ରକାର ଆମର ବ୍ରିଫିଂ ହେଲା, ଯୋଉ ମାନେ ଆମର ଯୋଉ ନାରୀ ନେତ୍ରୀ ମାନେ ଯୋଉମାନେ ଆମର ଏୟାରଫୋର୍ସର ଆଉ ଆର୍ମିର, ଜଣେ ମୁସଲମାନ ମହିଳା, ଜଣେ ହିନ୍ଦୁ ମହିଳା, ସବୁ ପ୍ରକାର ଜିନିଷରେ ଯୋଉ ପ୍ୟାକେଜିଂ କରିଛନ୍ତି, ନିଶ୍ଚିତ ଭାବେ ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ହଉ କି ରାଷ୍ଟ୍ରୀୟ କ୍ଷେତ୍ରରେ ହଉ, ସେ ଗୋଟେ ମେସେଜ ଦେବାକୁ ଚାହିଁଛନ୍ତି ଯେ ସଦା ସର୍ବଦା ଯୋଉ ନାରୀ ମାନଙ୍କୁ ତମେ ପଠେଇଥିଲ ଯେ ତମ ସରକାରକୁ କୁହ, ଆଜି ସେଇ ନାରୀ ମାନେ କହୁଛନ୍ତି ଆମେ କି ପ୍ରକାର କାର୍ଯ୍ୟକଳାପ କଲୁ। ଆଉ ଆମେ ଗତକାଲି ବି କହିଥିଲୁ ଯେ ପାକିସ୍ତାନର ସେ ଯୋଉ କୁକୁର ଲାଙ୍ଗୁଡ କେବେ ହେଲେ ସେ ସିଧା ହବନି। ଆପଣ 12 ବର୍ଷ ତାକୁ ସେ ନଳା ଭିତରେ ରଖନ୍ତୁ, ସେ ବାହାରିଲେ ସେଇ ତେଢାକୁ ସେଇ ତେଢା। ତାର ଯୋଉ ବିଚାରଧାରା, ତାର ଯୋଉ ସିଦ୍ଧାନ୍ତ, ତାର ଯୋଉ ବିଷୋଦ୍ଗାର ଆଉ ଅଲାଜୁକତା, ଯାହା କିଛି କୁହନ୍ତୁ, ଯାହା ଯେତେ ଆମର ମାନେ ଯୋଉ ନେଗେଟିଭ ୱାର୍ଡର ବିଶ୍ଳେଷଣ ତାଙ୍କୁ ଲଗାନ୍ତୁ, ସବୁ ତଥାପି କମ ହବ, ସେ କଦାପି ସୁଧରିବନି।
ତେଣୁ ପାକିସ୍ତାନ ଏ ଆଭିମୁଖ୍ୟରେ ପରିବର୍ତ୍ତନ ତ ହେବ ନାହିଁ, କିନ୍ତୁ ଏ ଜବାବ ନିହାତି ଆବଶ୍ୟକତା ରହିଥିଲା। ସାର୍, ଯେଉଁ ପରିସ୍ଥିତିରେ ଜବାବ ଦିଆଗଲା, ଆପଣ ଦେଖନ୍ତୁ, ଗତକାଲି ମଧ୍ୟରାତ୍ରିରେ ଜବାବ ଦିଆଗଲା, କିନ୍ତୁ ଗତକାଲି ହିଁ ଯେଉଁଭଳିରେ ସାଇରନ୍ ବାଜିବାର ଥିଲା, ପୁରା ଦେଶବାସୀ ଆଲର୍ଟ ରହିବେ, ଅପରାହ୍ନ 4ଟା ବେଳେ ସାଇରନ୍ ବାଜିବାର ଥିଲା, ୟାକୁ ନେଇକି ଡିକ୍ଲାରେସନ୍ କରାଗଲା ଏବଂ ସାଇରନ୍ ମଧ୍ୟ 4ଟାରେ ବାଜିବ, କିନ୍ତୁ ତା ପୂର୍ବରୁ ମଧ୍ୟରାତ୍ରିରେ ଆକ୍ସନ୍ ନିଆଗଲା। ଅର୍ଥାତ୍ ଇଏ ଗୋଟେ ମେସେଜ ଦିଆଗଲା, ଯେତେବେଳେ ପୁରା ଦେଶବାସୀ ଆକ୍ଟିଭ ରହିଛନ୍ତି ବା ଆଲର୍ଟ ରହିଛନ୍ତି, ସେତେବେଳେ ଅନ୍ୟ ରାଷ୍ଟ୍ରକୁ ଏ ଖବର ପହଞ୍ଚୁ ଯେ ଆଲର୍ଟନେସ୍ ପରେ କୌଣସି ପ୍ରକାର ଆକ୍ସନ୍ ନେଇପାରେ ଭାରତ। କିନ୍ତୁ ତା ପୂର୍ବରୁ ଅଚାନକ ଭାବରେ ଯେଉଁଭଳି ଭାବରେ ସେନାଙ୍କର ଆକ୍ଟିଭନେସ୍ ରହିଲା, ତାକୁ ଆପଣ କେମିତି ଏଲାବୋରେଟ୍ କରିବେ?
ମାନେ ତାର ପୂର୍ବରୁ ସେ ଯୋଉ ପ୍ରକାର ତାଙ୍କର ଏକ୍ସପର୍ଟ ହୁଅନ୍ତୁ, ପାକିସ୍ତାନର ଏକ୍ସପର୍ଟ ହୁଅନ୍ତୁ, ତାଙ୍କର ଡିଫେନ୍ସ ମିନିଷ୍ଟର ହୁଅନ୍ତୁ, ସେ ସମସ୍ତେ ଚାହୁଁଥିଲେ ଯେ ପାକିସ୍ତାନ ଉପରେ ଯୋଉ ଆକ୍ରମଣ ଭାରତ କରିବ 9 ତାରିଖରେ ପରେ କରିବ। କାହିଁକି 9 ତାରିଖରେ ରାସିଆର ଭିକ୍ଟ୍ରି ଡେ ଅଛି, ଯୋଉଠିକି ଆମର ପ୍ରଧାନମନ୍ତ୍ରୀ ଯିବାର ଥିଲା, ସେ ଅବଶ୍ୟ ବାତିଲ କଲେ, କିନ୍ତୁ ସେଇଠି ଯିବେ, ତାର ପରେ ହିଁ ଯାହା କିଛି କାରବାଇ ହବ। କିନ୍ତୁ ଆପଣ ଯେମିତି କହିଲେ ଯେ ଆମରକୁ ଗୋଟାଏ ଦିନ ପୂର୍ବରୁ ଗତକାଲି ଆମର ଦିନ 4ଟାରେ ଆମର ସାଇରନ୍ ବାଜିବାର ଥିଲା, ଆମର ସିଭିଲ ଡିଫେନ୍ସର ମାନେ ପ୍ରସ୍ତୁତିକରଣ ଦେବାର ଥିଲା, ଆଉ ତାର ପୂର୍ବ ରାତିରେ ମଧ୍ୟରାତିରେ ଏ ପ୍ରକାର ଯୋଉ ସରପ୍ରାଇଜ ଦେଲା ଭାରତ, ଆଉ ସିଏ ବି ନିଖୁଣ ଭାବରେ ମାନେ କୌଣସି ପ୍ରକାର ଯେତିକି ଦରକାର ସୀମିତ ଫୋକସ୍ଡ।
ଶତ୍ରୁ ରାଷ୍ଟ୍ର ବୋଧହୁଏ ଏହା ଭାବିଥିବ ସାର୍ ଯେ ଆଲର୍ଟ ମୋଡରେ ବର୍ତ୍ତମାନ ରହିଛନ୍ତି, ରାଷ୍ଟ୍ରବାସୀଙ୍କୁ ଆଲର୍ଟ ମୋଡ କରାଯାଉଛି, ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ଭାରତ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରେ, ଏ ଭାବନା ଭିତରେ ତା ପୂର୍ବରୁ ହିଁ ଆଟାକ୍ କରିଛି ଭାରତ।
ବିଲକୁଲ ବିଲକୁଲ, ଆପଣ ଠିକ କହୁଛନ୍ତି। ସରପ୍ରାଇଜଟା ଏତେ ସୁନ୍ଦର ମେଣ୍ଟେନ ହେଇଛି, ସେ ଏକଦମ ଆଶ୍ଚର୍ଯ୍ୟଚକିତ ହେଇଛି। ଯେତେବେଳେ ସେ ମାନେ ବିଲକୁଲ ପ୍ରସ୍ତୁତ ନଥିଲେ, ସେମାନେ ମାନେ ଭାବି ପାରୁନଥିଲେ, କୌଣସି ପ୍ରକାର ଆଶଙ୍କା କରିନଥିଲେ, ଆହୁରି କିଛି ଦିନ ପାଇଁ ସେ ଅପେକ୍ଷା କରିଥିଲେ। ସେଇ ସମୟରେ ସେଗୁଡାକ ଆମର ଯୋଉ ବିଲକୁଲ ଠିକ ସଠିକ ସଠିକ, ଯେତିକି ଦରକାର ସେତିକି, ଆଉ ନନ୍ ଏସ୍କାଲେଟରୀ, କେବଳ ହିଁ କେବଳ ଆତଙ୍କବାଦୀଙ୍କ ଅଡ୍ଡା ଉପରେ, କୌଣସି ମିଲିଟାରୀ ଟାର୍ଗେଟ ନାହିଁ, କୌଣସି ସିଭିଲିଆନ ଟାର୍ଗେଟ ନାହିଁ, କୌଣସି ଇନଫ୍ରାଷ୍ଟ୍ରକ୍ଚର ନାହିଁ, କିଛି ନାହିଁ। ତା ଉପରେ ଯୋଉ ଆକ୍ରମଣ କରିଛନ୍ତି, ସେଟା ବାସ୍ତବରେ ବହୁତ ବିଚିତ୍ର ଗୋଟେ ହେଇଛି ଆଉ ଗୋଟେ ବହୁତ ସୁନ୍ଦର ଜିନିଷ ହେଇଛି। ସବୁ ଯେତେ ଆମେ ପ୍ରଶଂସା କରିବା ଆମର ପ୍ରଧାନମନ୍ତ୍ରୀଙ୍କୁ, ସିଏ କମ। ଆଉ ଆଜି ଆପଣ ଜାଣନ୍ତି ତାପରେ କଣ ହେଲା। ଗତକାଲି ମଧ୍ୟ ଆପଣମାନେ ଯେତେବେଳେ ପଚାରିଥିଲେ ଆଗକୁ କଣ ହବ, ଆମେ କହିଥିଲୁ ସେ ସୁଧିବାର ନାହିଁ, ଆଗକୁ ନିଶ୍ଚିତ ଭାବେ ଯୁଦ୍ଧ ହବ, ଆଗକୁ ଆସ୍ତେ ଆସ୍ତେ ବଢିବ। ଯଦି ପାକିସ୍ତାନ ଚାହୁଁଛି ସୁଧୁରି ଯିବାକୁ, କାହିଁକି ସେ ପ୍ରଶ୍ନ କରିଥିଲେ, ତାଙ୍କ ଡିଫେନ୍ସ ମିନିଷ୍ଟର କରୁଥିଲେ, ଭାରତ ଯଦି ଆଗକୁ କିଛି କରିବନି, ଆମେ ଆଉ ଆଗକୁ ଯିବାର ନାହିଁ, ଆମେ ଆଉ କିଛି କରିବାର ନାହିଁ। କିନ୍ତୁ ଅନ୍ୟ ପକ୍ଷରେ ତାଙ୍କ ରେଲ ମନ୍ତ୍ରୀ ଆଉ କିଛି କହୁଥିଲେ, ତାଙ୍କ ପ୍ରଧାନମନ୍ତ୍ରୀ ଆଉ କିଛି କହୁଥିଲେ। ତେଣୁକରି ସବୁ ଜାଗାର ଯୋଉ ପ୍ରକାର ଖିଚଡି ସେମାନେ ତିଆରି କରୁଥିଲେ, ସେଥିରୁ ଜଣା ପଡୁଥିଲା ଯେ ସେମାନେ ନିଶ୍ଚିତ ଭାବେ କିଛି ନା କିଛି କୁକର୍ମ କରିବେ। ସେଇଟା ଆଜି ସକାଳେ କରିଛନ୍ତି। ତାର ବଦଳାରେ ଏବେ ବର୍ତ୍ତମାନ ଦେଖନ୍ତୁ, ଲାହୋରରେ ତାଙ୍କର ଯୋଉ ଏୟାର ଡିଫେନ୍ସ ସିଷ୍ଟମ ଚାଇନିଜ ଦେଇଥିଲା, ସେ
ସାର୍, ଆ ଭିତରେ ଗୋଟେ ବଡ଼ ପ୍ରଭାବ ସାର୍ ପଡ଼ିଛି ପାକିସ୍ତାନରେ। ସେୟାର ମାର୍କେଟ କ୍ରାସ୍ ହୋଇଛି, ଅନେକ ଟ୍ରେଡିଂକୁ ଅଟକାଇବାକୁ ପଡ଼ିଛି ବା ଟ୍ରେଡିଂ କରିନାହାନ୍ତି ଅନେକ ବଡ଼ ବଡ଼ କମ୍ପାନୀ। ତ ଗୋଟେ ସେୟାର ମାର୍କେଟରେ ବର୍ତ୍ତମାନ ଯଦି ଦେଖିବା, ଗୋଟେ ଡାଉନଫଲ୍ ଦେଇକି ପାକିସ୍ତାନ ବର୍ତ୍ତମାନ ଗତି କରୁଛି।
ମାନେ ସେୟାର ମାର୍କେଟ ଅହେତୁକ ହିସାବରେ 7000 ପଏଣ୍ଟ ତଳକୁ ଆସିଛି, ଯାହାଫଳରେ ଆପଣ ଯେମିତି କହିଲେ ତାକୁ ବନ୍ଦ କରିବାକୁ ପଡିଛି ତାଙ୍କର ସେୟାର ମାର୍କେଟ ଟ୍ରେଡିଂ। ଆଉ ଆପଣ ଦେଖନ୍ତୁ, ତାଙ୍କର ଆର୍ଥିକ ଅସ୍ୱଚ୍ଛଳତା ଅଛି। ଆସନ୍ତାକାଲି ଆହୁରି ତାକୁ ଗୋଟେ ଭୟଙ୍କର ଗୋଟେ ଝଟକା ମିଳିପାରେ, ଯେହେତୁ ସେ IMF ର ଯୋଉ $1 ବିଲିୟନ ପାଇବାକୁ ଯାଉଛି, ତାପରେ ମଧ୍ୟ ପ୍ରଶ୍ନବାଚୀ ଠିଆ ହେଇଛି। ଭାରତ ତାର ବିରୋଧ କରୁଛି ଯେ ଆକୁ ଯଦି ଦେବେ, ସେ ଆଉ ଥରେ ବିଲିୟନ ସେ ଆତଙ୍କବାଦୀଙ୍କ ପାଇଁ କରିବ, ଅସ୍ତ୍ରଶସ୍ତ୍ର ପାଇଁ କରିବ, ସେ କୌଣସି ବିକାଶମୂଳକ ବା ତାଙ୍କ ଲୋକଙ୍କର ଖାଇବା ପିଇବା ଏହାର ବନ୍ଦୋବସ୍ତ କରିବାକୁ ଯାଉନାହିଁ। ତେଣୁ ନିଶ୍ଚିତ ଭାବେ ଆହୁରି ତାର ଆର୍ଥିକ ଅସ୍ୱଚ୍ଛଳତା ଆସିବ। ବର୍ତ୍ତମାନ ତା ପାଖରେ ତେଲ ନାହିଁ, ଖାଇବାକୁ ନାହିଁ, ଆଉ ଆଗକୁ ଯୁଦ୍ଧ ଲଢିବାକୁ ସେ ଆଗେଇବାରେ ଆସିଛି। ଆମର ସୀମାନ୍ତ ପ୍ରଦେଶରେ ଯୋଉ ପ୍ରକାର, ଜମ୍ମୁ କାଶ୍ମୀରରେ ଯୋଉ ପ୍ରକାର ସେ ଫାୟାରିଂ କରିଛି, ସେଥିରେ ଆମ ନିରୀହ ନାଗରିକ ସେମାନଙ୍କର କ୍ଷତ ବିକ୍ଷତ ହେଇଛନ୍ତି, ସେମାନେ ଆଜି ବ୍ଲିଡିଂ କରୁଛନ୍ତି। ତେଣୁ ସେଇ ରକ୍ତର ଆମେ ଯୋଉ ବଦଳା ଏବେ ନେଇଛନ୍ତି, ଲାହୋରରେ ତାଙ୍କର ଏୟାର ଡିଫେନ୍ସ ସିଷ୍ଟମ ଯାଇଛି, ଯୋଉଟା ଅତ୍ୟନ୍ତ ସୁରକ୍ଷିତ ଭାବୁଥିଲେ, ସେଇଠି ମଧ୍ୟ ଯାଇଛି। ଅନ୍ୟାନ୍ୟ କାମ ଆଗକୁ ଆଗକୁ ଯିବ। ଆମର ବର୍ତ୍ତମାନ ଯୋଉ ପ୍ରକାର ସେ 15 ସହର ଉପରେ ଯୋଉ ଆକ୍ରମଣର ସେ ଆଶା କରିଥିଲା, ସବୁଠି ପ୍ରାୟ ଭାରତ ପଣ୍ଡ କରିଛି। ନିଶ୍ଚିତ ଭାବେ ଏଇଟା ଗୋଟେ ଏସ୍କାଲେଟରୀ ହେଇଛି, ଆଗକୁ ଆହୁରି ଭୟଙ୍କର ଯୁଦ୍ଧର।
ସାର୍, ୟା ଭିତରେ ଗୋଟିଏ ଅଜଣା ଡ୍ରୋନ୍ର ଆଟାକ୍ ବର୍ତ୍ତମାନ ଜାରି ରହିଛି। ଏକାଧିକ ଡ୍ରୋନ୍ ପାକିସ୍ତାନ ଭିତରେ ପଶି ହମଲା କରୁଛନ୍ତି। ତାକୁ ନେଇକି ଯଦିଓ ପୁଷ୍ଟି କରାଯାଇ ନାହିଁ ବା ଯଦିଓ ସୂଚନା ରହୁନାହିଁ ଏହା କିଏ କରିଛନ୍ତି, ଭାରତୀୟ ସେନା ତରଫରୁ କରାଯାଇଛି କି ଅନ୍ୟ କୌଣସି ଜାଗାରୁ ଆଟାକ୍ କରାଯାଇଛି, କିନ୍ତୁ ଏ ଅଜଣା ଡ୍ରୋନ୍ ଆଟାକ୍ରେ ଭୟଭୀତ ବର୍ତ୍ତମାନ ପାକିସ୍ତାନ। କେମିତି ଦେଖୁଛନ୍ତି ଆପଣ?
ନାଇଁ, ଯେଉଁମାନେ ବି କରନ୍ତୁ, ସିଏ ଆମର ସପକ୍ଷରେ କରିଛନ୍ତି, ତାକୁ ଆମେ ସ୍ୱାଗତ କରିବା। ସିଏ ମାନେ ଅଜ୍ଞାତ ବୀର କରନ୍ତୁ କି ସେମାନେ ବାଲୁଚି କରନ୍ତୁ କି ସେମାନେ ଆମର ତାଲିବାନ ବନ୍ଧୁ କରନ୍ତୁ, ଯେକୌଣସି ଲୋକ କରନ୍ତୁ, ପାକିସ୍ତାନ ବିରୁଦ୍ଧରେ ଯେତେ କାରବାଇ ହବ ତାକୁ ଆମେ ସ୍ୱାଗତ କରିବା। ଆମେ କରୁଛେ କି ନ କରୁଛେ ସେ ତ ଜଣା ନାହିଁ। ଆପଣ ଯେମିତି କହିଲେ, ଆମେ କାହିଁକି ଆମେ ବାହାଦୁରୀ ନେବା, କିନ୍ତୁ ଯିଏ ହେଲେ କରୁଛି ନା କାହିଁକି, ଆମ ସପକ୍ଷରେ କରୁଛି, ତାକୁ ଆମେ ସ୍ୱାଗତ କରିବା। ନିଶ୍ଚିତ ଭାବେ ପାକିସ୍ତାନ ଗୋଟେ, ମୁଁ ଆଗରୁ କହିଛି ଯେ ତିନି ଫ୍ରଣ୍ଟ ସେ ଖୋଲିଦେଲାଣି। ଗୋଟେ ଖୋଲିଦେଲାଣି ବାଲୁଚିସ୍ତାନ, ଗୋଟେ ଖୋଲିଦେଲାଣି ମାନେ ତାଲିବାନ, ଆଉ ଗୋଟେ ଆମର ଭାରତ ପକ୍ଷରୁ ଭାରତ। ତେଣୁ ସେ ତିନିଟା ଯାକ ବର୍ତ୍ତମାନ କେମିତି ସେ କରିବ, ସେ ତାର ଉତ୍ତର ସେ ପାଇବ।
ୟା ଭିତରେ ପାକିସ୍ତାନରେ ଅର୍ଥ ବ୍ୟବସ୍ଥାରେ ଗୋଟେ ବଡ଼ ପ୍ରଭାବ ପଡ଼ିଛି, କାରଣ 2000 ବର୍ଷ 2000ରେ ଯେଉଁଭଳି ସ୍ଥିତି ରହିଥିଲା ପାକିସ୍ତାନର ଅର୍ଥ ବ୍ୟବସ୍ଥାରେ, 2025ରେ ତାହା କୋଉଠି ନା କୋଉଠି ଧୂଳିସାତ ହେଉଛି। ଏଇଥିପାଇଁ ଯେ ପାକିସ୍ତାନ ତାର ଅର୍ଥନୀତିର ଗ୍ରୋଥ୍ କରିବା ବଦଳରେ ସେ ଆତଙ୍କବାଦୀଙ୍କୁ ପ୍ରୋତ୍ସାହିତ କରୁଛି ଆଉ ସେଇଥିରେ ହିଁ ତାର ଅର୍ଥ ବିନିଯୋଗ କରୁଛି, ଯାହାଫଳରେ ଗୋଟେ ରାଷ୍ଟ୍ରର ଡେଭଲପମେଣ୍ଟ ହେବା ବଦଳରେ ଆତଙ୍କବାଦୀଙ୍କୁ ଯେଉଁଭଳିରେ ଖାଦ୍ୟ ପାଣି ଦେଇକି ପୋଷା ମନାଉଛି ବା ତାଙ୍କର ବୃଦ୍ଧି କେମିତି ବିକଶିତ ହେବ ସେ ଦିଗରେ ଚେଷ୍ଟା କରୁଛି। ୟାକୁ ନେଇକି ଆପଣ କେମିତି ଦେଖୁଛନ୍ତି ପାକିସ୍ତାନର ଭବିଷ୍ୟତକୁ?
ମାନେ ତାଙ୍କର ଭବିଷ୍ୟତ ତ ବିଲକୁଲ ଅନ୍ଧକାରମୟ। ସେମାନଙ୍କର ଯୋଉ କହୁଥିଲେ, କାଲି କିଏ ଆପଣଙ୍କ ଚ୍ୟାନେଲରେ କହିଥିଲେ ଯେ ଯୋଉ ତାଙ୍କର ଯୋଉ ISI ର ଯୋଉ ଫଣ୍ଡିଙ୍ଗ ଅଛି, ସେ ନେଭିର ଫଣ୍ଡିଙ୍ଗ ଠୁ ଅଧିକ। ମାନେ ଗୋଟେ ନେଭେଲ ତାଙ୍କର ଏତେ ଦୁର୍ବଳ ଅଛି, ତାକୁ ଟିକେ ଶକ୍ତିଶାଳୀ କରିବା, ତାଙ୍କ ପାଇଁ ଅସ୍ତ୍ରଶସ୍ତ୍ର କିଣିବା, ତାଙ୍କ ପାଇଁ ଜାହାଜ ତିଆରି କରିବା, ତାଙ୍କର ସୈନ୍ୟ ଶକ୍ତି ବଢେଇବା, ମାତ୍ର 4000 ଜାହାଜ ନାହିଁ। କିନ୍ତୁ ତାଙ୍କର ଯୋଉ ISI କୁ ଯୋଉ ଫଣ୍ଡିଙ୍ଗ କରୁଛନ୍ତି, ଯୋଉଟା ISI ର ଫଣ୍ଡିଙ୍ଗ ମାନେ ଏ ଯୋଉ ମାନେ ଏଇ ଯୋଉ ବିକଳ୍ପ ହଉଛି ଆର ଆତଙ୍କବାଦୀଙ୍କୁ ଫଣ୍ଡିଙ୍ଗ କରିବା କଥା।
ସେ ଫଣ୍ଡିଂ ଅତ୍ୟଧିକ। ତେଣୁ ସେ ଯାହା ପାଉଛି ଲୋକଙ୍କର କଣ ଉପକାର ପାଇଁ, କିଛି ବିକାଶମୂଳକ କାର୍ଯ୍ୟ ପାଇଁ, ପ୍ରଡକ୍ଟିଭିଟି ପାଇଁ, ଏସବୁରେ କିଛି ସେ ନଷ୍ଟ ନ କରି ସବୁ ଯାକ କେବଳ ଆତଙ୍କବାଦୀଙ୍କ ଫ୍ୟାକ୍ଟ୍ରି କରିବା, କେମିତି ଅନ୍ୟ ଦେଶରେ ତାଙ୍କୁ ଘୁଷେଇବା, ପଟେଇବା, ତାଙ୍କୁ କେମିତି ନଷ୍ଟଭ୍ରଷ୍ଟ କରିବା, ପ୍ରକାର ଡିଷ୍ଟ୍ରକ୍ଟିଭ, ମାନେ ଗୋଟାକ କେମିତି ନଷ୍ଟଭ୍ରଷ୍ଟ ହବ ସେଇ ଉପରେ ଏକା ସେ ସବୁ କିଛି ଟଙ୍କା ଖର୍ଚ୍ଚ କରିଛି। ତେଣୁ ନିଶ୍ଚିତ ଭାବେ ତାର ପ୍ରଡକ୍ଟିଭିଟି ନାହିଁ, ସେ ସବୁ ଯାକ କେବଳ ହିଁ କେବଳ ଡିଷ୍ଟ୍ରକ୍ଟିଭ କରିଛି। ନିଶ୍ଚିତ ଭାବେ ତାର ଅର୍ଥନୀତି ଆହୁରି ଖରାପ ହବ।
ଓକେ, ଅନେକ ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରାଯାଇଛି। ତା ଭିତରେ ମୁଖ୍ୟ ଯଦି ଦେଖିବା ମସୁଦ ଆଝାର, ତାର ଯେଉଁ ସମ୍ପର୍କୀୟମାନେ 10 ଜଣ ସମ୍ପର୍କୀୟ ଯେଉଁମାନଙ୍କ ମୃତ୍ୟୁ ହୋଇଛି ଏ ଘଟଣାରେ, ଇଏ ବାସ୍ତବିକ ଗୋଟେ ବଡ଼ ଟାର୍ଗେଟ ଥିଲା ନିଶ୍ଚୟ। ତେଣୁକରି ୟାକୁ ଆପଣ କେମିତି ଏଲାବୋରେଟ୍ କରିବେ?
ନାଇଁ, ନିଶ୍ଚୟ ସେଟା ଗୋଟେ ବହୁତ ବଡ ମାନେ ଆମର ଗୋଟେ ସଫଳତା। ଆଜି ଯାହା ଜଣା ପଡୁଛି, ସେ ଯାହା କହିଛି, ମଜୁର ଆଝାର ଯିଏ ନିଜେ କହିଛି ଯେ ମୋର ସ୍ତ୍ରୀ ମରିଯାଇଛି, ମୋର ପୁଅ ମରିଯାଇଛି, ମୋର ଝିଅ ମରିଯାଇଛି, ମୋର ଜ୍ୱାଇଁ ମରିଯାଇଛି। ଆଜି କ୍ଲାରିଫିକେସନ ହେଇଛି ତାର ଭାଇ ଯିଏକି କାନ୍ଦାହାର ବିମାନ ଅପହରଣରେ ଥିଲା, ଯିଏ ମାଷ୍ଟର ମାଇଣ୍ଡ ଥିଲା, ସିଏ ବି ମରିଯାଇଛି। ତେଣୁକରି ଆସ୍ତେ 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 ଦେଖିବାକୁ ପଡ଼ିଲେ ତାଙ୍କର ମେରୁଦଣ୍ଡକୁ ପୁରାପୁରି ଭାଙ୍ଗି ଦିଆଯାଇଛି। ଯୋଉ ପ୍ରକାର କୋଅର୍ଡିନେଟେଡ ଆଟାକ୍ ହେଲା, ବିଲକୁଲ ସଠିକ ସେଇ ଟାର୍ଗେଟ ଉପରେ ପଡିଛି, ଆଉ କୁଆଡେ ଇଆଡେ ସିଆଡେ ଯାଇନି। ଯେତିକି ଆମର ମିସାଇଲ ଦରକାର ସେତିକି ହିଁ ଯାଇଛି। ତେଣୁକରି ଏସବୁ ପ୍ରକାର ଯେତିକି ପ୍ରକାର ଏତେ ଦିନ ହେଲା ଯୋଉ କହୁଥିଲେ ଲୋକ କାହିଁକି କରୁନାହାନ୍ତି, ମୋଦି କିଛି କହୁନାହାନ୍ତି, ଆଗକୁ କିଛି କରୁନାହାନ୍ତି, କିଏ ତେଲ ଆଉ ସରି କିଏ ମରିଚ ଲେମ୍ବୁ ଲଗେଇକି ଆମର ରାଫେଲକୁ ରଖିଥିଲା, କିଏ ଆଶା କରୁଥିଲା ଯେ ଇଏ ଗୋଟେ ଦୁର୍ବଳ ପ୍ରଧାନମନ୍ତ୍ରୀ, ସେ କିଛି କହିବେନି, ଖାଲି କହନି କରନି ଭିତରେ ବହୁତ ତଫାତ। ସେ ସମସ୍ତେ ତାକୁ ଜାଣିଲେ ଯେ ଏତେ ଦିନ ଯାଏ ନୀରବ ରହି ଆସ୍ତେ ଆସ୍ତେ ଯୋଜନାବଦ୍ଧ ହେଇ ପୁରା ମାନେ ଶାନ୍ତ ମନରେ ପୁରା ସଠିକ କେମିତି ସେ ଆକ୍ରମଣ କଲେ, କେମିତି ପ୍ଲାନ ଦେଲେ, କି ପ୍ରକାର ଭାବରେ କାର୍ଯ୍ୟବାହୀ ହେଲା, ସେଇଟା ହଉଛି ବଡ କଥା। ତେଣୁ ତାଙ୍କୁ ଯେତିକି ଆମେ ସେଲ୍ୟୁଟ କଲେ ମଧ୍ୟ
ୟା ଭିତରେ ଯୋଉ ପ୍ରଶ୍ନ ଆମେ ବାରମ୍ବାର କରୁଛୁ ଯେ ଅନ୍ତରାଷ୍ଟ୍ରୀୟ ସମୁଦାୟ ପାଇଁ ବର୍ତ୍ତମାନ ଯଦି ପାକିସ୍ତାନକୁ ଗ୍ରେ ଲିଷ୍ଟ କରାଯିବ, ଯଦି ପାକିସ୍ତାନକୁ ଗୋଟେ ଆତଙ୍କବାଦୀ ରାଷ୍ଟ୍ରର ମାନ୍ୟତା ଦିଆଯିବ, ସେଥିପାଇଁ କ'ଣ କ'ଣ ଆବଶ୍ୟକତା ରହୁଛି, କ'ଣ କ'ଣ ପ୍ରାବଧାନ ରହୁଛି ଏବଂ ତାର ସହମତି ବା ତାର ପରମିଶନ ମିଳିପାରିବ କି?
ନାଇଁ, ସେଥିପାଇଁ ଯୋଉ ଅନ୍ୟ ମାନେ ଯୋଉ ଡୋଜିୟର ଦଉଛନ୍ତି ଯେ ଏୟା କରିଛି, ଏଇ ଆତଙ୍କବାଦୀ ଛୁପୁଛନ୍ତି, ଆତଙ୍କବାଦୀ ପାଇଁ ଏସବୁ କାମ କରିଛି। ବର୍ତ୍ତମାନ ତ ଆମର ଡୋଜିୟର କଣ ନିଶ୍ଚିତ ଭାବେ ଦେଖିଛନ୍ତି ଅନ୍ତରାଷ୍ଟ୍ରୀୟ ସମାଜ, ଯୋଉ ଆମେ ଯୋଉ ବାହାଲପୁରରେ ଯୋଉ ଆକ୍ରମଣ କଲେ, ମସୁଦ ଆଜହର ନିଜେ ସ୍ୱୀକାର କରୁଛି, ତାଙ୍କର ଯୋଉ ଜନାଜା ଯାଉଛି ସେଥିରେ ନିଜେ ଆର୍ମି ଅଫିସର ଠିଆ ହଉଛନ୍ତି। ଆଉ କେତେ ଆତଙ୍କ ଫ୍ୟାକ୍ଟ୍ରି ହେଇଛି ଜେ&କେରେ, ଯୋଉ ପ୍ରକାର ପହଲଗାମରେ ସେମାନେ ଯୋଉ ଅତ୍ୟନ୍ତ ମାନେ ଗୋଟେ ଜଘନ୍ୟ କାରବାଇ କରିଛନ୍ତି, ସେ ସବୁ ତାଙ୍କ ପାଖରେ ଅଛି। ଏ ସବୁ ମାନେ ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ଏ ସବୁ ନିଶ୍ଚିତ ଭାବେ ପାକିସ୍ତାନର ଯେ ଏଇ ସବୁ ଡିମାଣ୍ଡ ପୂର୍ବରୁ ଭାରତ କି ଅନ୍ୟାନ୍ୟ ଦେଶ ନିଶ୍ଚୟ ରଖିବେ, ତାଙ୍କ ଡୋଜିୟର ରଖିବେ, ଆଉ ସେଥିରେ ସେ ନିଶ୍ଚିତ ଭାବେ ପରାଭବ ପାଇବ, ସେ ଗ୍ରେ ଲିଷ୍ଟକୁ ଯିବ।
ସାର୍, ଟିକେ ଅଟକିବାକୁ ଚାହିଁବୁ ଆପଣଙ୍କୁ। ଗୋଟେ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଦକ୍ଷିଣ ଏସିଆରେ ବଢୁଥିବା ଉତ୍ତେଜନାକୁ ଦେଖି ଆମେରିକା ପାକିସ୍ତାନରେ ଥିବା ନିଜର ନାଗରିକଙ୍କୁ ଆଲର୍ଟ କରିଛି, ଲାହୋର ଛାଡ଼ିବା ପାଇଁ ପରାମର୍ଶ ଦେଇଛି। ଏଥିସହିତ ନିଜେ ସୁରକ୍ଷିତ ସ୍ଥାନ ବାଛି ନେବା ଲାଗି ପରାମର୍ଶ ଦେଇଛି ଆମେରିକା। ଲାହୋର ସମେତ ପାକିସ୍ତାନ 9ଟି ସହରରେ ଅଜଣା ଡ୍ରୋନ୍ ମାଡ଼ ହେବା ପରେ ପାକିସ୍ତାନରେ ହଡ଼କମ୍ପ ପଡ଼ିଯାଇଛି, ଯାହାକୁ ଦେଖି ନିଜ ନାଗରିକଙ୍କୁ ଚେତାଇ ଦେଇଛି ଆମେରିକା। ଯାହା ବଡ଼ ଖବର, ଦକ୍ଷିଣ ଏସିଆରେ ଉତ୍ତେଜନା ବଢ଼ୁଛି ଆଉ ଏ ଉତ୍ତେଜନାକୁ ନଜର ରଖି ଆମେରିକା ପାକିସ୍ତାନରେ ଥିବା ନିଜର ନାଗରିକଙ୍କୁ ଆଲର୍ଟ କରିଛି। ଲାହୋର ଛାଡ଼ିବା ପାଇଁ ଆମେରିକା ପାକିସ୍ତାନର ନାଗରିକଙ୍କୁ ପରାମର୍ଶ ଦେଇଛନ୍ତି ବା ଆମେରିକାର ନାଗରିକ ଯେଉଁମାନେ କି ପାକିସ୍ତାନରେ ରହି ଆସୁଛନ୍ତି ସେମାନଙ୍କୁ ପରାମର୍ଶ ଦିଆଯାଇଛି। ଏଥିସହିତ ନିଜେ ସୁରକ୍ଷିତ ସ୍ଥାନ ବାଛି ନେବା ଲାଗି ପରାମର୍ଶ ଦେଇଛି ଆମେରିକା। ଲାହୋର ସମେତ ପାକିସ୍ତାନର 9ଟି ସହରରେ ଅଜଣା ଡ୍ରୋନ୍ ଆଟାକ୍ ହେଉଛି। ଏ ଅଜଣା ଡ୍ରୋନ୍ ଆଟାକ୍ ପରେ ପାକିସ୍ତାନରେ ହଡ଼କମ୍ପ ପଡ଼ିଯାଇଛି, ଯାହାକୁ ଦେଖି ନିଜ ନାଗରିକଙ୍କୁ ଚେତାଇ ଦେଇଛି ଆମେରିକା। ଏ ବାବଦରେ ଅଧିକ ଅପଡେଟ୍ ପାଇଁ ମୋ ସହଯୋଗୀ ଇତିଶ୍ରୀ ଆମ ସହିତ ଯୋଡ଼ି ହେଉଛନ୍ତି। ଇତିଶ୍ରୀ, ଦକ୍ଷିଣ ଏସିଆରେ ଯେଉଁ ଉତ୍ତେଜନା ବଢ଼ୁଛି ଆଉ ତାକୁ ନଜର ରଖି ଆମେରିକା ଯେଉଁ ଯେଉଁ ନାଗରିକମାନେ ଆମେରିକା ନାଗରିକ ପାକିସ୍ତାନରେ ରହୁଛନ୍ତି ତାଙ୍କୁ ଆଲର୍ଟ କରିଛି ଯେ ଲାହୋର ଛାଡ଼ିବା ପାଇଁ ପରାମର୍ଶ ଦେଇଛନ୍ତି, ତାକୁ କେମିତି ଦେଖୁଛନ୍ତି ଏବଂ ଅଜଣା ଡ୍ରୋନ୍ ଆଟାକ୍ କେମିତି ପାକିସ୍ତାନ ଅବସ୍ଥା କରିଛି?
ବିଲକୁଲ, ଆପଣ ଯେମିତି ମୋନିକା କହୁଥିଲେ, ଇଏ ଯେଉଁଭଳି ଭାବରେ ଅବସ୍ଥା ବର୍ତ୍ତମାନ ରହିଛି ତାକୁ ନେଇକି ଆମେରିକା, ଆପଣ ଦକ୍ଷିଣ ଏସିଆ କଥା କହୁଛନ୍ତି, ଆମେରିକା, ଫ୍ରାନ୍ସ ହଉ, ସ୍ପେନ ହଉ, ଜର୍ମାନୀ ହଉ, କେବଳ ଦକ୍ଷିଣ ଏସିଆରେ ନୁହେଁ ସାରା ବିଶ୍ୱର ନଜର ଏବେ ଭାରତ ଉପରେ। ଭାରତ ପାକିସ୍ତାନରେ ଯେଉଁଭଳି ଭାବରେ ସମ୍ବେଦନଶୀଳ ସ୍ଥିତି ବର୍ତ୍ତମାନ ଅଛି, ଏ ସ୍ଥିତିକୁ ନେଇକି କିଭଳି ଭାବରେ ନିଜ ନାଗରିକମାନେ ସୁରକ୍ଷିତ ଭାବରେ ରହିବେ ସେ ଚିନ୍ତା ସବୁ ଦେଶକୁ ଘାରିଛି। ଏମିତି ଗୋଟିଏ ସମୟରେ ପାକିସ୍ତାନରେ ଯୋଉ ଲାହୋର ସ୍ପେସିଆଲି ଆମେରିକା ଆଲର୍ଟ ଜାରି କରିଛି, ଲାହୋରରେ ଯୋଉ ଆମେରିକାର ନାଗରିକମାନେ ରହିଛନ୍ତି ସେମାନଙ୍କୁ ଇଏ ଦେଇଛି ଯେ ଆପଣ ଲାହୋର ଛାଡ଼ନ୍ତୁ, ନିଜକୁ ବଞ୍ଚାନ୍ତୁ, ଆଉ ଯଦି ରହୁଛନ୍ତି କେମିତି ଭାବରେ ନିଜେ ସୁରକ୍ଷିତ ଭାବରେ କୋଉଠି ରହିପାରିବେ ସେଇଟାକୁ ବାଛନ୍ତୁ। ଏବଂ ଆପଣ ଯେମିତି କହିଲେ 9ଟି ସହରରେ ଯେମିତି ଅଜଣା ଡ୍ରୋନ୍ ଯେଉଁଭଳି ଭାବରେ ମାଡ଼ କରୁଛି ବର୍ତ୍ତମାନ ପାକିସ୍ତାନରେ, ଏକୁ ନେଇକି ବର୍ତ୍ତମାନ ଯୋଉଥିରେ ଦକ୍ଷିଣ ଏସିଆରେ ଯଦି କୁହାଯାଇପାରିବ ଗୋଟେ ପ୍ରକାରର ଉତ୍ତେଜନା ବଢୁଛି ଏବଂ ସାରା ବିଶ୍ୱର ନଜର ଏବଂ ଦକ୍ଷିଣ ଏସିଆରେ ଯୋଉ ରହିଛନ୍ତି, ଏବଂ କାରଣ ଯଦି ପଲିଟିକାଲ ଆମେ ଦେଖିବା, ରାଜନୈତିକ ସ୍ଥିତି ହଉ ବା କୂଟନୈତିକ ସ୍ଥିତିରେ ସବୁ ଦେଶର ନଜର ଏବଂ ଭାରତ ପାକିସ୍ତାନ ଭିତରେ, ଏବଂ ସମସ୍ତେ ପାକିସ୍ତାନ ହଉ କି ଭାରତକୁ ହଉ, ପାକିସ୍ତାନ କହୁଛି ତାଙ୍କୁ 26ଟା ଦେଶ ତାଙ୍କୁ କହିଛି ଯେ ସଂଯମତା ରକ୍ଷା କରନ୍ତୁ, ଏଭଳି ସ୍ଥିତିଟାକୁ ଖୁବ ରେସ୍ପେକ୍ଟଫୁଲି ଆଉ ବହୁତ କ୍ରୁସିଆଲ ଯେହେତୁ ଏକୁ ଟିକେ ଧୈର୍ଯ୍ୟର ସହିତ ଦେଖନ୍ତୁ। କିନ୍ତୁ ଭାରତ ଯେମିତି ଚୀନ ଭଳିଆ ଦେଶ ଯାହାକୁ ଆମେ ଜାଣିଛେ, ଯିଏ ପାକିସ୍ତାନକୁ ସହାୟତା ଦେଇ ଆସୁଥିଲା, ସିଏ ମଧ୍ୟ ଆତଙ୍କବାଦ ବିରୋଧରେ ଆଜି ଖୋଲାଖୋଲି ମତ ବ୍ୟକ୍ତ କରିଛି ଯେ ଆତଙ୍କବାଦକୁ କେହି ସମର୍ଥନ କରିବେ ନାହିଁ ଏବଂ ନିଜକୁ ମୁହଁକୁ ଲୁଚେଇବାକୁ ପଡୁଛି ପାକିସ୍ତାନ।
ୟା ଭିତରେ ୟୁରୋପିଆନ ୟୁନିୟନ ଏଇ ଘଟଣାକୁ, ପହଲଗାମ ହମଲାକୁ ଦୃଢ଼ ଭାବରେ ନିନ୍ଦା କରୁଛି। ତେଣୁ ଏଇଥିରୁ ନିଶ୍ଚିତ ଭାବରେ ଆମେ କହିପାରିବା ୟୁରୋପିଆନ ୟୁନିୟନର ଗୋଟେ ବଡ଼ ସମର୍ଥନ ରହୁଛି।
ୟୁରୋପିଆନ ୟୁନିୟନ ତ ନିଶ୍ଚିତ ଭାବରେ ରହିବ। ଆପଣ ଜାଣିଛନ୍ତି ଭାରତ ଶାନ୍ତିପ୍ରିୟ ଦେଶ ଏବଂ ଭାରତ ଏଠିକିନା କୋଉ ଦେଶ ଉପରେ ଆକ୍ରମଣ କରିବା କଥା କହିନି। କେବଳ ପେହଲଗାମର ଯୋଉ ଆକ୍ରମଣ ଥିଲା, ଆତଙ୍କବାଦୀ ଆକ୍ରମଣ, ତା ବିରୋଧରେ ଇଏ ଆମର କାର୍ଯ୍ୟକ୍ରମ ରହିଛି ବା ଯୋଉ ପ୍ରକାରର କାର୍ଯ୍ୟକଳାପ ରହିଛି, ଏକୁ ଆପଣ ପ୍ରତିଶୋଧ କହିପାରିବେ, ରିଟାଲିଏସନ କହିପାରିବେ, କିଛି ବି କହିପାରିବେ, କିନ୍ତୁ ଭାରତ କେବେ କାହା ଉପରେ ନିଜେ ଆକ୍ରମଣ କରିନାହିଁ। ଏଇଟା ଗୋଟେ ପ୍ରୋଭୋକେସନ ହେଲା ଏବଂ ଇଏ ଆକ୍ସନ ଭାରତ ଏଇଥିପାଇଁ ନଉଛି, 26 ଜଣ ଯୋଉ ନିରୀହ, 25 ଜଣ ଭାରତର ଏବଂ ଜଣେ ନେପାଳୀ ନାଗରିକ ଯୋଉ ଭାବରେ ପ୍ରାଣ ହରାଇଛନ୍ତି, ତାର ଉପରେ କାର୍ଯ୍ୟାନୁଷ୍ଠାନ ନଉଛି ସେଇ ଆତଙ୍କବାଦୀଙ୍କ ଉପରେ। ଏବଂ ଯୋଉ 9ଟି ଆଡ୍ଡାକୁ ଧ୍ୱଂସ କରିଥିଲା ପାକିସ୍ତାନର ଭାରତ, ଯୋଉ ମିସାଇଲ ଆଟାକ୍ କରିକି ଏବଂ ପ୍ରିସିସନ ଆଟାକ୍ ଯାହାକୁ ଆମେ କହୁଛୁ, ସେଟା କେବଳ ହିଁ କେବଳ କରିଥିଲା ଆତଙ୍କବାଦ ଉପରେ। ଆମେ ଆତଙ୍କବାଦୀଙ୍କ ଛଡା ବା ଆତଙ୍କବାଦ ଉପରେ ସମୂଳ ନାଶ କେମିତି ହେବା ଆତଙ୍କବାଦୀ ମାନେ, ତା ଉପରେ ଆମେ ସ୍ଥିର ନିଶ୍ଚିତ ରହିଛୁ, ଆମର ଲକ୍ଷ୍ୟ ଧାର୍ଯ୍ୟ ହେଇଛି। ଆମେ କୋଉଠି କାହାର ସୀମାକୁ ଆମେ ଡେଇଁନେ କିମ୍ବା ଆପଣଙ୍କ ମନେ ଥିବ କାଲି ଯୋଉ ଯୋଉଠି ଆଟାକ୍ ହେଇଥିଲା, ଡ୍ରୋନ୍ ଆଟାକ୍, ସେ ସବୁଗୁଡ଼ିକ ଆତଙ୍କବାଦୀଙ୍କ ଆଡ୍ଡା। ଏ କଥା ମଧ୍ୟ ପାକିସ୍ତାନ କୋଉଠି ନା କୋଉଠି ମାନୁ ନ ମାନୁ, କିନ୍ତୁ ଏଇଟା ସାରା ବିଶ୍ୱ କୋଉଠି ନା କୋଉଠି ମାନୁଛି। ଏବଂ ଚୀନ ଯେତେବେଳେ ନିଜେ କହୁଛି
ସୀମା ଭିତରେ ରହିକି ଆମେ ଯୋଉ ଯୋଉ ଆଡ୍ଡା ରହିଛି ଆତଙ୍କବାଦୀଙ୍କର, ସେ ଆତଙ୍କବାଦୀ ଆଡ୍ଡା ଉପରେ ଏୟାର ହମଲା କରିଛୁ। କିନ୍ତୁ ବଡ଼ କଥା ହେଉଛି ତାହା ନିଶ୍ଚିତ ଭାବରେ ଗୋଟେ ପ୍ରକାର ଆମେ ଆମ ନିଜ ସୀମା ଭିତରେ ରହିକି ହମଲା କରିବା ପାଇଁ ଯେଉଁଭଳି ଭାବରେ ପ୍ରକ୍ରିୟା ରହିଥିଲା, ସେଥିପାଇଁ ଗ୍ଲୋବାଲରେ ଗୋଟିଏ ପ୍ରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବେଶ ପ୍ରଶଂସା କରାଯାଉଛି ତାଙ୍କର ଏଇ କାର୍ଯ୍ୟଦକ୍ଷତାକୁ ନେଇ।
ବିଲକୁଲ ମୋନିକା, ଇଏ ଗୋଟେ ସାହସର କଥା। ଏବଂ ଦେଖନ୍ତୁ, ଇଏ କାଲି ଯଦି ପ୍ରଧାନମନ୍ତ୍ରୀଙ୍କ କଥା ହଉ, ପ୍ରତିରକ୍ଷା ମନ୍ତ୍ରୀଙ୍କ କଥା ହଉ, ଆମେ ସମସ୍ତଙ୍କ କଥା ଗୋଟେ ପଟେ ଆମେ କୂଟନୈତିକ ସ୍ତରରେ ବି କେମିତି ସନ୍ତୁଳନ ରକ୍ଷା କରିବା ତାକୁ ନେଇକି ମଧ୍ୟ ଭାରତ କାମ ଚଲେଇଛି। କାହିଁକିନା ଆପଣ ଦେଖନ୍ତୁ, ଗୋଟେ ପଟେ ଅପରେସନ ସିନ୍ଦୁର ସରିବା ଭିତରେ ଏସ୍ ଜୟଶଙ୍କର ଯିଏକି ଆମର ବୈଦେଶିକ ମନ୍ତ୍ରୀ ଅଛନ୍ତି, ସେ ସାଙ୍ଗେ ସାଙ୍ଗେ କେବଳ ସାଉଥ ଏସିଆ ନୁହେଁ, ଦକ୍ଷିଣ ଏସିଆ ନୁହନ୍ତି, ସାରା ବିଶ୍ୱର ଯୋଉ ପ୍ରମୁଖ, ଆପଣ ଯୋଉ ୟୁରୋପିଆନ ୟୁନିୟନର କଥା କହୁଥିଲେ, ସେ ଦେଶ ଗୁଡ଼ିକ ସହିତ ମଧ୍ୟ ସାଙ୍ଗେ ସାଙ୍ଗେ ତାଙ୍କର କାଉଣ୍ଟର ପାର୍ଟସ ବା ପ୍ରତିରକ୍ଷା ମନ୍ତ୍ରୀମାନଙ୍କ ସହିତ ସାଙ୍ଗେ ସାଙ୍ଗେ କଥାବାର୍ତ୍ତା କଲେ। ଏଇଥିପାଇଁ ଯେ ଭାରତ ତାର ଷ୍ଟାଣ୍ଡ କ୍ଲିୟର କଲା, ଆମେ କାହାକୁ ଦେଶ ଉପରେ ଆକ୍ରମଣ କରୁନାହୁଁ, ଯୋଉ ଆତଙ୍କବାଦୀ ଆକ୍ରମଣ ଆମ ଉପରେ ହେଇଥିଲା ଆମେ ସେ ଆତଙ୍କବାଦୀଙ୍କୁ କେମିତି ନିପାତ କରିବୁ, ଆତଙ୍କବାଦୀର ମୂଳକୁ କିଭଳି ସମୂଳେ ଉତ୍ପାଟନ କରିବୁ, ତାକୁ ନେଇକି ଆମେ କାମ କରୁଛୁ। ଏବଂ ଇଏ ଗୋଟେ ବାଲାନ୍ସ ଏବଂ ଇଏ କୂଟନୀତିର କଥା ମୋନିକା, ଏବଂ ଯାହାର ଫଳ ଆମେ ଏବେ ଦେଖୁଛୁ। କିଏ ଭାରତକୁ ଏପର୍ଯ୍ୟନ୍ତ କାଲିଠୁ ଆଜି ପର୍ଯ୍ୟନ୍ତ କିଏ ଆପଣ ଦେଖିଛନ୍ତି କି ସମାଲୋଚନା କରିବାର? ସମସ୍ତେ କହୁଛନ୍ତି ଆମେ ଆତଙ୍କବାଦ।
ଚୀନର ଆଶା କରାଯାଉଥିଲା ଚୀନ ଆଉ ଟର୍କି କୋଉଠି ନା କୋଉଠି ପାକିସ୍ତାନକୁ ସପୋର୍ଟ କରିପାରନ୍ତି,
କିନ୍ତୁ କାହିଁକି ଚାହିଁବେ ମୋନିକା? କାରଣ ସେମାନେ ଆମେ ତ ଅନ୍ୟ ଦେଶ ଭଳିଆ କୋଉ ଦେଶ ଉପରେ ଆକ୍ରମଣ କରୁନେ, ଆମେ ଆତଙ୍କବାଦଙ୍କୁ, ଆଉ ସବୁ ସାରା ବିଶ୍ୱ ଜାଣିଛି ଆତଙ୍କବାଦୀଙ୍କୁ କେହି ମଧ୍ୟ ସମର୍ଥନ ଦେବେନି, ଏଇଟା ତ ସାଧାରଣ କଥା।
ନିଶ୍ଚୟ, କିନ୍ତୁ ଚୀନର ଯୋଉ ବୟାନ ଆସିଲା ତାହା ନିଶ୍ଚିତ ଭାବରେ ଏ କଥା ସ୍ପଷ୍ଟ କଲା ଯେ ଚୀନ ମଧ୍ୟ ଭାରତ ସପକ୍ଷରେ ଏବଂ ପହଲଗାମ ହମଲାକୁ ଚୀନ ମଧ୍ୟ ଦୃଢ଼ ନିନ୍ଦା କରୁଛି, ଆତଙ୍କବାଦୀ ଆତଙ୍କ ବା ହମଲାକୁ ମଧ୍ୟ ଚୀନ ନିନ୍ଦା କରୁଛି। ତେଣୁ ଇଏ ବିଶ୍ୱ ସମୁଦାୟର ଯୋଉ ଚିତ୍ର ସାମ୍ନାକୁ ଆସୁଛି। ତେଣୁ ବ୍ରିଗେଡିୟର ଅଭିମନ୍ୟୁ ସାର୍ ଆମ ସହିତ ଲଗାତାର ଭାବରେ ଯୋଡ଼ି ହେଇଛନ୍ତି। ସାର୍, ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଯୋଉଠି ୟୁରୋପିଆନ ୟୁନିୟନ ବର୍ତ୍ତମାନ ସିଧାସଳଖ ପହଲଗାମ ହମଲାକୁ ନିନ୍ଦା କରୁଛି, ଅନ୍ୟ ରାଷ୍ଟ୍ର ସମୂହ ନିନ୍ଦା କରୁଛନ୍ତି, ତେଣୁ ଭାରତ ତାର ଲାଇନରେ ରହି, ତାର ସୀମାରେ ରହି କେବଳ ଆତଙ୍କବାଦୀଙ୍କୁ ହିଁ ଟାର୍ଗେଟ କରିଛି, କୌଣସି ସାଧାରଣ ନାଗରିକଙ୍କୁ ଟାର୍ଗେଟ କରାଯାଇ ନାହିଁ। ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ବାରମ୍ବାର ଏ ସମ୍ପର୍କରେ ସୂଚନା ଦିଆଯାଉଛି। ଏଥିରେ ସାଧାରଣ ଲୋକଙ୍କର ଧନଜୀବନ ହାନି ହୋଇନି। ତେଣୁ ଏଭଳି କାର୍ଯ୍ୟକୁ ଆପଣ କେମିତି ଦେଖୁଛନ୍ତି? ଆମେ ଯୋଗାଯୋଗ କରିବା ସାର୍ଙ୍କ ସହିତ ଲଗାତାର ଭାବରେ। କିନ୍ତୁ ଦକ୍ଷିଣ ଏସିଆରେ ବଢ଼ୁଥିବା ଉତ୍ତେଜନା ଦେଖି ଆମେରିକା ପାକିସ୍ତାନରେ ଥିବା ନିଜର ନାଗରିକଙ୍କୁ ଆଲର୍ଟ କରିଛି, ଲାହୋର ଛାଡ଼ିବା ପାଇଁ ପରାମର୍ଶ ଦେଇଛି। ଏଥିସହିତ ନିଜେ ସୁରକ୍ଷିତ ସ୍ଥାନ ବାଛି ନେବା ଲାଗି ପରାମର୍ଶ ଦେଇଛି ଆମେରିକା। ଲାହୋର ସମେତ ପାକିସ୍ତାନର 9ଟି ସହରରେ ଅଜଣା ଡ୍ରୋନ୍ ମାଡ଼ ହେବା ପରେ ପାକିସ୍ତାନରେ ହଡ଼କମ୍ପ ପଡ଼ିଯାଇଛି, ଯାହାକୁ ଦେଖି ନିଜ ନାଗରିକଙ୍କୁ ଚେତାଇ ଦେଇଛି ଆମେରିକା। ଏବଂ ୟା ଭିତରେ ଆମେରିକା ସିଧାସଳଖ ତାର ନାଗରିକମାନଙ୍କୁ ଆଲର୍ଟ କରିଛି ଯେ ଯେଉଁଭଳି ଭାବରେ ସାମ୍ପ୍ରତିକ ସ୍ଥିତି ରହୁଛି ପାକିସ୍ତାନରେ, ତେଣୁ ଯେଉଁ ଯେଉଁ ନାଗରିକ ଆମେରିକାର ଯେଉଁମାନେ କି ପାକିସ୍ତାନରେ ରହିଛନ୍ତି, ସେମାନେ ସିଧାସଳଖ ଲାହୋର ଛାଡ଼ି ଦିଅନ୍ତୁ, କାରଣ ବର୍ତ୍ତମାନ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହୁଛି। ଲାହୋର ଛାଡ଼ି ଦିଅନ୍ତୁ, ନିଜେ ସୁରକ୍ଷିତ ସ୍ଥାନକୁ ଚାଲି ଆସନ୍ତୁ, ଏ ପରାମର୍ଶ ଆମେରିକା ତରଫରୁ ଜାରି କରାଯାଇଛି। ବର୍ତ୍ତମାନ ଯେଉଁଭଳି ଭାବରେ ଅଜଣା ଡ୍ରୋନ୍ ଆଟାକ୍ ଜାରି ରହିଛି ଏବଂ ଏ ଡ୍ରୋନ୍ ଆଟାକ୍ କିଏ କାହିଁକି କରୁଛି ଏ ବାବଦରେ ସ୍ପଷ୍ଟ ସଂକେତ ଆସିପାରୁନାହିଁ। କିନ୍ତୁ ୟା ଭିତରେ S-400ର ଜବାବୀ ହମଲା ମଧ୍ୟ ଜାରି ରହିଛି। 9ଟି ସହରରେ ଅଜଣା ଡ୍ରୋନ୍ ଆଟାକ୍ ଚାଲିଛି। ପାକିସ୍ତାନରେ ହଡ଼କମ୍ପ ପଡ଼ିଯାଇଛି, ସେୟାର ମାର୍କେଟ ଡାଉନ୍ ହୋଇଛି ପାକିସ୍ତାନରେ ଏବଂ ୟା ଭିତରେ ଜଳ ସଙ୍କଟ ମଧ୍ୟ ପାକିସ୍ତାନରେ ଗୋଟେ ବଡ଼ ମୁଖ୍ୟ ମୁଦ୍ଦା ବା ଅସ୍ତ୍ର ହୋଇ ରହିଛି। ତେଣୁ ପାକିସ୍ତାନକୁ ବିଭିନ୍ନ ଦିଗରୁ ଯେତେବେଳେ ଆଟାକ୍ ହେଉଛି, ତେଣୁ ପାକିସ୍ତାନର ରିଟାୟାର୍ଡ କ'ଣ ରହିବ ଏ ବାବଦରେ, ପାକିସ୍ତାନ କେମିତି ଏ ପରିସ୍ଥିତିକୁ ଜୁଝିବ ବା କେମିତି ତାର ସ୍ଥିତି ନେଇକି ସେ କ'ଣ ଆଗକୁ କାର୍ଯ୍ୟକ୍ରମ ବା କ'ଣ କାର୍ଯ୍ୟପନ୍ଥା ଆପଣାଉଛି ତା ଉପରେ ନଜର ରହିବ। କିନ୍ତୁ ବର୍ତ୍ତମାନ ଯେଉଁ ବଡ଼ ଖବର ହେଉଛି, ଯେଉଁ ଯେଉଁ ସ୍ଥାନରେ ବର୍ତ୍ତମାନ ସ୍ଥିତି ବିଗିଡ଼ିବା ଭଳି ଆଶଙ୍କା ରହୁଛି, ଖାସ କରି ପଞ୍ଜାବ କଥା କୁହନ୍ତୁ, ରାଜସ୍ଥାନର କିଛି ସୀମାବର୍ତ୍ତୀ ଅଞ୍ଚଳ କଥା କୁହନ୍ତୁ, ଯେଉଁ ଜାଗାରେ ହାଇ ଆଲର୍ଟ ଜାରି କରାଯାଇଛି, ଯେଉଁ ଜାଗାରେ ବର୍ତ୍ତମାନର ସ୍ଥିତିକୁ ନଜରରେ ରଖି ଲୋକଙ୍କୁ ପରାମର୍ଶ ଦିଆଯାଇଛି ସେସବୁ ସ୍ଥାନରେ ସୁରକ୍ଷିତ ରହିବା ପାଇଁ ବା ସେସବୁ ସ୍ଥାନ ଛାଡ଼ିଦେବା ପାଇଁ, ସୀମାବର୍ତ୍ତୀ ଅଞ୍ଚଳ ଯେଉଁ ଯେଉଁ ଜାଗାରେ ବର୍ତ୍ତମାନ ଆଲର୍ଟ ଜାରି କରାଯାଇଛି। କିନ୍ତୁ ଏ ବଡ଼ ଖବର ବର୍ତ୍ତମାନ ରହୁଛି ଯେ ପାକିସ୍ତାନରେ ଥିବା ନିଜ ନାଗରିକଙ୍କୁ ଆମେରିକା ମଧ୍ୟ ଆଲର୍ଟ କରିଛି ଯେ ଲାହୋର ଛାଡ଼ି ଦିଅନ୍ତୁ, ସେଠାରେ ପରିସ୍ଥିତି ଉତ୍ତେଜନା ରହୁଛି। ଦକ୍ଷିଣ ଏସିଆରେ ବଢ଼ୁଥିବା ଉତ୍ତେଜନାକୁ ଦେଖି ଆମେରିକା ଇଏ ଆଲର୍ଟ ଜାରି କରିଛନ୍ତି। ତେବେ ଏହା ଭିତରେ ନିୟନ୍ତ୍ରଣ ରେଖା ନିକଟରେ ଗୁଳିବର୍ଷା କରୁଛି ପାକିସ୍ତାନ। ଏହାକୁ ଦୃଷ୍ଟିରେ ରଖି ପଡ଼ୋଶୀ ଦେଶ ସୀମା ସଂଲଗ୍ନ ପଞ୍ଜାବ ଏବଂ ରାଜସ୍ଥାନ ସରକାର ସତର୍କ ହୋଇଯାଇଛନ୍ତି। ପଞ୍ଜାବ ପାକିସ୍ତାନ ସହିତ 532 କିଲୋମିଟର, ରାଜସ୍ଥାନ ପାକିସ୍ତାନ ସହିତ ପ୍ରାୟତଃ 1070 କିଲୋମିଟର ଲମ୍ବା ସୀମାରେ ରହିଛି। ପଞ୍ଜାବରେ ସମସ୍ତ ପୋଲିସ କର୍ମଚାରୀଙ୍କ ଛୁଟିକୁ ବାତିଲ କରାଯାଇଛି। ଏଥିସହିତ ବୃଦ୍ଧି ପାଉଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 6ଟି ସୀମାନ୍ତ ଜିଲ୍ଲା, ଖାସ କରି ଫିରୋଜପୁର, ପଠାନକୋଟ, ଫାଜିଲା, ଅମୃତସର, ଗୁରୁଦାସପୁର ଏବଂ ତରନତାରନରେ ମଧ୍ୟ ସମସ୍ତ ସ୍କୁଲକୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବନ୍ଦ କରିଦେଇଛନ୍ତି। ରାଜସ୍ଥାନ ସରକାର ମଧ୍ୟ ସୀମାନ୍ତ ଅଞ୍ଚଳରେ ନିୟୋଜିତ ସମସ୍ତ ପ୍ରଶାସନିକ ଅଧିକାରୀ ଏବଂ ପୋଲିସ କର୍ମଚାରୀଙ୍କର ଛୁଟିକୁ ବାତିଲ କରିଛନ୍ତି। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ରାଜସ୍ଥାନର 4ଟି ସୀମାନ୍ତ ଜିଲ୍ଲା ଶ୍ରୀ ଗଙ୍ଗାନଗର, ବିକାନେର, ଜୈସଲମେର ଏବଂ ବାଡ଼ମେରର ସମସ୍ତ ସରକାରୀ ବେସରକାରୀ ସ୍କୁଲଗୁଡ଼ିକୁ ବନ୍ଦ କରାଯାଇଛି। ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ଆମେ ପ୍ରସ୍ତୁତ ବୋଲି କହିଛନ୍ତି ଉଭୟ ରାଜ୍ୟ ସରକାର। ତେଣୁ ଏ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସୁଛି। ବର୍ତ୍ତମାନ ସେ ବଡ଼ ଖବର, ଲାହୋର ଛାଡ଼ିବା ପାଇଁ ଆମେରିକା ନିଜର ନାଗରିକମାନଙ୍କୁ ପରାମର୍ଶ ଦେଇଛି, ସୁରକ୍ଷିତ ସ୍ଥାନକୁ ଚାଲିଯାଆନ୍ତୁ। ଯେଉଁମାନେ ରହୁଛନ୍ତି ପାକିସ୍ତାନର ଲାହୋରରେ, ସେମାନଙ୍କୁ ଆଲର୍ଟ କରାଯାଇଛି। ଆମେରିକା ତରଫରୁ ଆଲର୍ଟ ଜାରି କରାଯାଇଛି। ଦକ୍ଷିଣ ଏସିଆରେ ବଢ଼ୁଥିବା ଉତ୍ତେଜନାକୁ ଦେଖି ଏ ଆଲର୍ଟ କରିଛି ଆମେରିକା। ପାକିସ୍ତାନ ଉପରେ ଭାରତର ଅପରେସନ ସିନ୍ଦୁର ପରେ ଚୀନର ସ୍ୱର ମଧ୍ୟ ବଦଳିଛି। ଡ୍ରାଗନ ମଧ୍ୟ କହିଛି ଯେ ଆତଙ୍କବାଦକୁ ଆମେ ବିରୋଧ କରୁଛୁ, ଭାରତ ଏବଂ ପାକିସ୍ତାନ ଶାନ୍ତି ବଜାୟ ରଖିବା ଦିଗରେ କାମ କରିବା ଜରୁରୀ ବୋଲି ଚୀନ ପରାମର୍ଶ ଦେଇଛି। ଭାରତର ଗୋଟିଏ ଚାଲ ଅନେକ ଲକ୍ଷ୍ୟ ସାଧିଛି। ଅପରେସନ ସିନ୍ଦୁର ପରେ ଜିଓ ପଲିଟିକ୍ସରେ ଗ୍ରାଣ୍ଡ ମାଷ୍ଟର ବନିଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜିଓ ପଲିଟିକ୍ସ ଗୋଟି ଖେଳିବାରେ ସେ ହିଁ ନିପୁଣ, ଯିଏକି ଗୋଟିଏ ରଣନୀତିରେ ଶତ୍ରୁପକ୍ଷର ଅନେକ ଚାଲ ଉପରେ ହମଲା କରିପାରେ। ଅପରେସନ ସିନ୍ଦୁରର ସଫଳତା ଏହା ପ୍ରମାଣ କରିଛି। ଏହା କେବଳ ପାକିସ୍ତାନରେ ଥିବା ଆତଙ୍କୀ ଶିବିରକୁ ଟାର୍ଗେଟ କରିବାରେ ସୀମିତ ନୁହେଁ, ବରଂ ସାରା ଦେଶରେ ଆକ୍ରୋଶକୁ ନଜରରେ ରଖି ପଦକ୍ଷେପ ନେବାର ଖେଳରେ ମୋଦି ସବୁଠୁ ଆଗରେ ଅଛନ୍ତି। ଏମିତି ଏକ ଚାଲ ଚଳାଇବା ଜରୁରୀ ଥିଲା ଯାହାକି ସବୁ ଦିଗରୁ ତ୍ରୁଟିଶୂନ୍ୟ ହୋଇଥିବ। ଗ୍ଲୋବାଲ ନାରେଟିଭ୍ ତିଆରି କରିବା ଥିଲା ବଡ଼ ଚ୍ୟାଲେଞ୍ଜ ଏବଂ କେବଳ ଭାରତ ଶକ୍ତି ପ୍ରଦର୍ଶନ କରିବା ଜରୁରୀ ନଥିଲା, ଅନ୍ତର୍ଜାତୀୟ ସମୁଦାୟ ଯେମିତି ନାରାଜ ନ ହୁଅନ୍ତି ସେଥିନେଇ ଏକ ବଡ଼ ଆହ୍ୱାନ ରହିଥିଲା। ସାମାନ୍ୟ ତ୍ରୁଟିରୁ ପାକିସ୍ତାନ ବାହାନା ବନାଇ ଅନ୍ତର୍ଜାତୀୟ ସମୁଦାୟର ଦୃଷ୍ଟି ଆକର୍ଷଣ କରିବା ମଧ୍ୟ ଗୋଟିଏ ବଡ଼ ରିସ୍କ ଥିଲା।